ନମସ୍କାର। ଭଗବାନଙ୍କ ଦ୍ୱାରା ଆମକୁ ପାଞ୍ଚଟି ସେନ୍ସେସ୍ ମିଳିଥାଏ। ତା ଭିତରୁ ଯଦି ଗୋଟିଏ ସେନ୍ସ ନ ମିଳିଥାଏ, ବହୁତ କଷ୍ଟକର ହୋଇଥାଏ। ସେଇ ଗୋଟିଏ ସେନ୍ସେସ୍ ପାଇଁ, ଯୋଉଟାକି ଆମର ହିୟରିଂ ପ୍ରୋବ୍ଲେମର ସମାଧାନ ନେଇକି ମୁଁ ଆସିକି ପହଞ୍ଚି ଯାଇଛି ଡକ୍ଟର କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କ କ୍ଲିନିକ୍, ଯୋଉଟାକି ହିୟରିଂ କେୟାର କ୍ଲିନିକ୍ ଭାବରେ ବହୁତ ପରିଚିତ। ସାର୍, ଆପଣଙ୍କର ଏଇ ହିୟରିଂ କେୟାର କ୍ଲିନିକ୍ କେବେକା ପୁରୁଣା କ୍ଲିନିକ୍ ଆଉ ଆପଣ ଏଇଠି କି କି ସର୍ଭିସ୍ ଦିଅନ୍ତି?
ହିୟରିଂ କେୟାର କ୍ଲିନିକ୍ ଆରମ୍ଭ ହୁଏ 1998 ମସିହାରେ। ଏହା ହେଲା ଓଡ଼ିଶାର ସର୍ବପୁରାତନ ବାକ୍ ଏବଂ ଶ୍ରବଣ ବାଧିତ କ୍ଲିନିକ୍ ଅଟେ। ଏଠାରେ ଆମର ଡିଜିଟାଲ ଶ୍ରବଣ ଯନ୍ତ୍ର ଶ୍ରବଣ ବାଧିତ ବ୍ୟକ୍ତିମାନଙ୍କୁ ଏବଂ ଶିଶୁମାନଙ୍କୁ ଏଠାରେ ଫିଟିଂ କରାଯାଏ। ଆମର ଯାହାର ବାକ୍ ଶକ୍ତି ମଧ୍ୟ ସାଧାରଣ ନୁହେଁ, ସେମାନଙ୍କୁ ଆମର ବାକ୍ ଚିକିତ୍ସା ଦିଆଯାଏ। ଅପରେସନ୍ ପରେ ଶ୍ରବଣ ଯନ୍ତ୍ର ସମସ୍ତଙ୍କୁ କାମ ଦିଏ ନାହିଁ। ଯିଏ ମନେକର ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ଡେଫ୍ ଅଟେ, ତାକୁ କକ୍ଲିଆର ଇମ୍ପ୍ଲାଣ୍ଟ ପରେ ଇଏ ଗୋଟିଏ ସେଣ୍ଟର ଓଡ଼ିଶାରେ ଯେଉଁଠି ଆମେ AVT ଦେଉଛୁ, ଅଡିଟରୀ ଭର୍ବାଲ ଥେରାପି।
ହିୟରିଂ ଏଡ୍ର ଡିଫରେଣ୍ଟ ଟାଇପ୍ସ ଅଫ୍ ପେସେଣ୍ଟସ୍ ଅଛନ୍ତି, ତ ସବୁ ପେସେଣ୍ଟଙ୍କର ସଲ୍ୟୁସନ୍ ଆପଣଙ୍କର ଏଇଠି ଆସିଲେ ମିଳିଯିବ?
ହଁ, ଯଦି ଜନ୍ମଗତ ଦୋଷରୁ ହଉ, ଜନ୍ମ ସମୟରେ ହଉ କି ଜନ୍ମ ପରେ ହଉ, କିମ୍ବା ଜଣ୍ଡିସ୍ ରୋଗରେ ପୀଡ଼ିତ, କାମଳ ରୋଗରେ ପୀଡ଼ିତ ହୋଇଥାଏ ଏବଂ ଶବ୍ଦ ପ୍ରଦୂଷଣ ଯୋଗୁଁ ବି ଯଦି ଶ୍ରବଣ ଶକ୍ତି ହରାଇ ବସିଥାଏ, ତେବେ ଏଇ ସବୁ କାରଣ ଗୁଡ଼ିକ ହେଲା ଚିକିତ୍ସା ମାଧ୍ୟମରେ ଆଉ କିଛି କରିହେବ ନାହିଁ। ତେଣୁ ସେ କ୍ଷେତ୍ରରେ ଶ୍ରବଣ ଯନ୍ତ୍ରଟା ପିନ୍ଧିବା ବିଧେୟ।
ସାର୍, ଆଜି ପର୍ଯ୍ୟନ୍ତ କେତେଟା ହିୟରିଂ ଏଡ୍ ଫିଟିଙ୍ଗସ୍ ଆପଣ କରିସାରିଲେଣି?
ଆମର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଫିଟିଂ ହେଇସାରିଲାଣି। ଆପଣ ମୋ ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ପ୍ରତ୍ୟେକ ରବିବାର ନିଃଶୁଳ୍କ ମୋତେ ଯୋଗାଯୋଗ କରିପାରିବେ, ପରାମର୍ଶ କରିପାରିବେ। ମୋବାଇଲ ନମ୍ବରରେ ସପ୍ତାହେ ଆଗରୁ ତାଙ୍କୁ ଯୋଗାଯୋଗ କରିକିରି ଆପଣଙ୍କ ସମୟ ସେଇ ଅନୁସାରେ ଫିକ୍ସ କରିନେବେ।